ଅପରେସନ ସିନ୍ଦୂରର ସଫଳତା ପରେ ବୀର ଯବାନଙ୍କୁ ସମ୍ମାନ ଜଣାଇ ପରାକ୍ରମ ବାଇକ୍ ରାଲି ଶୋଭାଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଏଡ଼ା ମଣ୍ଡଳ ଅଞ୍ଚଳରେ ଶୁକ୍ରବାର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ବିଜେପି ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁଙ୍କ ନେତୃତ୍ୱରେ ଆଠମଲ୍ଲିକ ଲିପଲେଇ ଶିବ ମନ୍ଦିର ଠାରୁ ହଜାର ହଜାର ବାଇକ୍ ସାଙ୍ଗେ ଶୋଭାଯାତ୍ରା ଆରମ୍ଭ ହୋଇ ପୁରା ମା ବିନକେଇ ପୀଠ ପର୍ଯ୍ୟନ୍ତ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବହୁ ପୁରୁଷ ଓ ମହିଳା ସାମିଲ ହୋଇ ବିଭିନ୍ନ ନାରା ଦେଇ ବାଇକ୍ ରାଲି କରିଥିଲେ। ଶୋଭାଯାତ୍ରାରେ ଆଠମଲ୍ଲିକ ବିଧାନସଭାର ଯୁବ ସମାଜସେବୀ ତଥା ଜିଲ୍ଲା ଉପସଭାପତି ଅର୍ଜୁନ ସାହୁ, ଅଏଡ଼ା ସରପଞ୍ଚ ପ୍ରତିନିଧି, ଅଏଡ଼ା ମଣ୍ଡଳ ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଆଠମଲ୍ଲିକ ବିଧାନସଭା ଅଏଡ଼ା ମଣ୍ଡଳ ତରଫରୁ ପରାକ୍ରମ ଶୋଭାଯାତ୍ରା ଲିପିଲେଇ ମନ୍ଦିରଠାରୁ ଆରମ୍ଭ ହୋଇ ମା ବିନିକେଇ ପୀଠ ପର୍ଯ୍ୟନ୍ତ ଚାଲିଥିଲା। ପ୍ରତ୍ୟେକ ପଞ୍ଚାୟତରେ, ବଡ଼ ବଡ଼ ଗାଁ ଗୁଡ଼ାକରେ ପ୍ରାୟ ଆମର ସାଧାରଣ ଜନତା ଆମ ସହିତ ସାମିଲ ହେଇଥିଲେ। ବିଭିନ୍ନ କ୍ଲବରୁ ମଧ୍ୟ ଆମ ସହିତ ସାମିଲ ହେଇଥିଲେ। ତେଣୁ ମୁଁ ପ୍ରଥମେ ଅଏଡ଼ା ମଣ୍ଡଳ ତରଫରୁ ଯୋଗ ଦେଇଥିବା ସମସ୍ତ ଆଠମଲ୍ଲିକ ଉପଖଣ୍ଡର ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ମୋର ଯୁବବନ୍ଧୁ, ମିଡ଼ିଆ ବନ୍ଧୁ, ପୁଲିସ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, କିଛି ଦିନ ତଳେ ଆମ ବିଶ୍ୱର ସବୁଠାରୁ ଆତଙ୍କବାଦୀ ଦେଶ କୁହାଯାଉଥିବା ପାକିସ୍ତାନ ଯେଉଁଭଳି ଭାବରେ ଆମର ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁଭଳି ଭାବରେ ବର୍ବରତା, ଯେଉଁ ଜିନିଷ କି ଦେଖି ହୁଏ ନାହିଁ, ସେ ସେଇ କାମ କରିଥିଲା। ତେଣୁ ତାରି ବିରୁଦ୍ଧରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଯେଉଁମାନେ ଏଇଥିରେ ଅଛନ୍ତି, ଯିଏ ଯେଉଁ ଦେଶ ଅଛି, ଯେଉଁ ଲୋକ, ଯେଉଁ ଆତଙ୍କବାଦୀମାନେ ଏଇଟାକୁ ନିଭେଇଛନ୍ତି, ଆମେ ତାଙ୍କୁ ଘରେ ପଶିକି ମାରିବୁ। କଥା ଦେଇ କଥା ରଖିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ଭାରତର ସ୍ୱାଭିମାନ, ଆମ ଭାରତର ସମ୍ମାନ ଆଉ ହିନ୍ଦୁସ୍ତାନର ସମ୍ମାନ, ପୁରା ବିଶ୍ୱ ଆଜି ତାଙ୍କ ନେତୃତ୍ୱକୁ ସଲାମ କରୁଛି। ତେଣୁ ଆମେ ଆଜି ପ୍ରତ୍ୟେକ ଭାରତୀୟ ପୁରା ଭାରତବର୍ଷରେ ଆପଣ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଉପଖଣ୍ଡରେ ଚାରିଆଡ଼େ ବର୍ତ୍ତମାନ ପରାକ୍ରମ ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା ଚାଲିଛି। କାରଣ ଯେଉଁ ଯବାନମାନେ ଆମକୁ ସୁରକ୍ଷା ଦେଇଛନ୍ତି, ଯେଉଁ ଯବାନମାନେ ଆମକୁ ଆମ ଦେଶର ଇଜ୍ଜତ ରଖିଛନ୍ତି, ତାଙ୍କୁ ସମ୍ମାନେ ଆମେ ପ୍ରତ୍ୟେକ ନାଗରିକ ତାଙ୍କୁ ସମ୍ମାନ କରିବା ଆମ ଦାୟିତ୍ୱ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ଜାତୀୟତା ଆଉ ଆମ ହିନ୍ଦୁସ୍ତାନର ସ୍ୱାଭିମାନ। ତେଣୁ ମୁଁ ଆମ ଆଠମଲ୍ଲିକ ବିଧାନସଭା ତରଫରୁ ମୁଁ ଆଉ ଥରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ରତ୍ନ, ଅନୁଗୁଳ ମାଟିର ସୁପୁତ୍ର, ପୁରା ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିପାରିଥିବା ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ଆଉଥରେ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ ଯେଉଁ କାମ ପାଇଁ, ତାଙ୍କର ଏଇ ଯେଉଁ ଜାତୀୟତା ବୋଧ ପାଇଁ ପୁରା ଆଠମଲ୍ଲିକବାସୀ ସଲାମ କରୁଛନ୍ତି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।